ଫ୍ରେଣ୍ଡସ୍, ଡେ 8 ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଯିବା ଆମର ଗାଡ଼ିର ରିପେୟାରିଂ ପାଇଁ। ଆମର 2 ଦିନ ହେଲା ହିଁ ଅଜିତର ଟ୍ରେନିଂ ଅଫ୍ ଥିଲା, କାହିଁକିନା ଗାଡ଼ି ଟିକେ ଅସୁବିଧା ହେଇଯାଇଛି, ଟିକେ ଖରାପ ଅଛି। ଆଜି ସଜେଇତେ ଯିବା ଗାଡ଼ି ବ୍ରହ୍ମପୁର। ତ ଚାଲନ୍ତୁ, ଆଉ କ'ଣ କ'ଣ ସଜ ହେଉଛି ଆଉ କେତେ ଟଙ୍କା ଖର୍ଚ୍ଚ ହେଉଛି ଦେଖିବା। ତ ଚାଲନ୍ତୁ ଥିଲୁ। ତ ଏଇଠି ଗୋଟେ ଭଲ ରାସ୍ତା ପାଇଲି। ତ ଅଜିତର ତାର ଟର୍ନିଂ ମାନେ ବୁଲେଇବା ଇଏଟା ଟିକେ ହେଉନି, ତାକୁ ଏଇଟା ଏଇନା ଟିକେ ପ୍ରାକ୍ଟିସ୍ କରଉଛି। ସେ ବୁଲେଇବ, ଦେଖନ୍ତୁ କେମିତି ବୁଲଉଛି। ଷ୍ଟାର୍ଟ ମାର। ସେ ଏଇନା ଷ୍ଟାର୍ଟ ମାରୁଛି। ଆରାମସେ ଆରାମସେ, ରିଲାକ୍ସ ହେଇକିନା ମାର, ଛାନିଆ ହଉନି। ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଭାଇ, ସେ ବୁଲେଇବ। ଆରାମସେ ପାଦ ପକେଇକି କ୍ଲଚଟା ଧରିଥା। କ୍ଲଚ ଧୀରେ ଧୀରେ ଛାଡ଼, କ୍ଲଚ ଧୀରେ ଧୀରେ ଛାଡ଼। ତୋର ତ ସେଇଟା ପାଦରେ ବୁଲୁଛି। ରେସିଂ ମୋମେଣ୍ଟକୁ ନେଇକିରି ବୁଲା। ବାସ୍, ଟର୍ନିଂ ପ୍ରାକ୍ଟିସ ଚାଲିଛି ନା ଅଜିତର। ଯା ବୁଲିଆ ଯା, ବୁଲିଆ ଯା, ଚଲେଇ ଯା। ତ ଟର୍ନିଂ ସେ କରିଦେଇଛି। ତାକୁ ଟର୍ନିଂରେ ଅସୁବିଧା ହେଉଥିଲା, ଯେତେବେଳେ ସେ ବୁଲଉଥିଲା ସେତେବେଳେ ଷ୍ଟାର୍ଟ ବନ୍ଦ ହେଇଯାଇଥିଲା। ଏନା ତ ତାକୁ ସେଇଟା ପ୍ରାକ୍ଟିସ୍ କରାଉଛି। ଆଉ ପଡ଼ିଆକୁ ଗଲେ ତାକୁ ଆହୁରି ବି ଭଲ ଭାବରେ ଯେଉଁ ଡ୍ରାଇଭିଂ DL licence ଯେତେବେଳେ କରାଯାଏ, ଯେଉଁ ଟେଷ୍ଟଟା କରାଯାଏ, ଏମିତି ବାଙ୍କ ଫାଙ୍କ ଥାଏ, ସେଇଭଳିଆ ପଡ଼ିଆକୁ ଗଲେ କରିବା, କାହିଁକିନା ସେଇଟା ଟର୍ନିଂ ଇଏଟା ତାର କ୍ଲିଅର୍ ହେଇଯିବ ଆରାମସେ, ତ ସେ ଭଲ ଭାବରେ ଚଲେଇ ପାରିବ। ଆମର 2 ଦିନ ହେଲାନି ମାନେ ସିଏ ଯାଇନି ଚଲେଇବା ପାଇଁ, କାହିଁକିନା ଗାଡ଼ି ଟିକେ ଅସୁବିଧା ହେଇଯାଇଥିଲା, ତ ସେଇ ପାଇଁ ଯାଇନେ। ଆଜି ତାକୁ ନେଇକି ଯାଉଛେ ଗାଡ଼ିକି ସଜେଇତେ। ବାସ୍ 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 ବାସ୍, ଓକେ ହେଲା।
ଯାଇକି ଗାଡ଼ି ଗ୍ୟାରେଜରେ ଦେଇଦେଲୁ। ଗାଡ଼ି ଖୋଲାଖୋଲି କରିକି ତାଙ୍କର ସଜାସଜି କରିଦେଲେ। ସଜାସଜି ସାରିକି ପହଳା ଦୋକାନକୁ ପଳେଇ ଆସିଲୁ। ଖରା ବି ବହୁତ ହେଉଥିଲା, ସେଇ ଭାବିଲୁ ପଇଡ଼ ପାଣି ଟିକେ ପିଇଦେବା। ପଇଡ଼ ପାଣି ପିଇ ଦେଇକି ଆମେ ଏବେ ଘରକୁ ବାହାରିଲୁ।
ତ ଆମେ ବ୍ରହ୍ମପୁର ପଳେଇ ଆସିଛୁ ବର୍ତ୍ତମାନ। ମାନେ ଗାଁରେ ଏଇନା ମୁଁ ଅଛି, ଅଜିତକୁ ଛାଡ଼ିଦେଲି ଘରେ। ତ ଏଇ ପର୍ସନଟା ଖୋଲାଗଲା। ଏଇଟା ଯେଉଁଠି ଆମର କିସ କୁହନ୍ତି ଟାଇମିଂ ଚେନ୍ ଥାଏ, ଯେଉଁ ଟାଇମିଂ ଚେନ୍ଟା ନୂଆ ଲାଗିଲା, ଆଉ ମୋବିଲ ପଡ଼ିଲା। ଆଉ ବେଲ୍ଟଟା ତ ଚେଞ୍ଜ କରିପାରିଲିନି, ପଇସା ନାହିଁ, ତ ପଛରେ କରିନେବା। ମାନେ ଏବେ ଟିକେ ଭଲ ଆବାଜଟା ବି ଆସୁଛି। ଟାଇମିଂ ଚେନ୍ଟା ଖରାପ ଥିଲା, ସେଇପାଇଁ ତ ଆବାଜ ଟିକେ ହେଉଥିଲା। ତବେ ଅଜିତର ଚଲେଇବା ଏକ୍ସପିରିଏନ୍ସଟା ବି ବଢ଼ିଆ, ଆଗକେ ଆସିବ ପୁରା। ଆସିଲା ବେଳେ ଚଲେଇକି ଆଇଲେ, ଭିଡ଼ିଓ କରିପାରିଲିନି। ତ ଆଜି ଆଉ ଥରେ 4ଟା ବେଳେ ଯେତେବେଳେ ପ୍ରାକ୍ଟିସ୍ ନେଇକି ଆସିବ, ଆଉ ଗୋଟେ ଭିଡ଼ିଓ କରିବା। ତ ଭିଡ଼ିଓଟା ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଟାଟା।